ମାନେ କି ବର୍ଷ ଦିୱାଲି ବହୁତ ଧୁମଧାମରେ ମନଉ ଏଠି। ଆଉ ପୁରା ଆମ ଓଡ଼ିଶା ଭଳିଆ ଲାଗେ, ଯେମିତି ଘରର ଆମେ ଯେମିତି ଓଡ଼ିଶାରେ କରୁ ସେମିତି ଖାଇବା ପିଇବା କରି, ତାପରେ ବାଣ ଆଣି ପୁରା ଓପନଲି ସମସ୍ତେ ଆସି ଛୁଆ ପିଲା ସାଙ୍ଗରେ ଖେଳ ମଜା କରି। ଆଉ ବହୁତ ନର୍ଥ ଇଣ୍ଡିଆନ ବି ଅଛନ୍ତି ଆ ଦେହରେ। ଆମେ ବହୁତ ମାନେ ମଜା ଲାଗେ ଏଠି। ଆମକୁ ଜଣା ପଡ଼େନି ଯେ ଆମେ ଓଡ଼ିଶା ବାହାରେ ଅଛୁ ବୋଲି, ଘର ଭଳିଆ ଲାଗେ।
ସାଉଦି ଆରବରେ ଦୀପାବଳି ବହୁତ ବଢିଆ ବଢିଆ ସେ ଆମେ ମନଉଛୁ। ଏଠି ଆମେ ସମସ୍ତେ ସବୁ ଭାଷାର ଲୋକ ଏଠି ଆମେ ଏକାଠି ହେଇଛୁ, ବହୁତ ମଜା ଆସୁଛି।
ଏଇଠି ଦେଖୁଛନ୍ତି, ଏଠି ଭାଉଜ, ଦୀପାବଳି ଚାଲିଛି।
ବଢିଆ ଚାଲିଛି।
ବଢିଆ ଚାଲିଛି।
ମୋ ଇଣ୍ଡିଆରେ ବି ଏମିତି ଲଗେଇ ନଥିଲି ବାଣ।
କୋଉ ପଟା? ଏପଟା ନା ଏପଟା କରୁଛ?
ନା, ଏପଟ। ଏଠି କଣ ଅଛି? ହଁ।
ଆରେ ଲଗା।
ଡରିକି ଲଗଉନି।
ଆରେ ଡରୁଛ କଣ ପାଇଁ? କିଛି ହବନି, ମତେ ଦିଅ।
କିଛି ସମୟ ପରେ ଏଟା ହବ। ହଁ, ଫରୱାର୍ଡ କହିଲା କଣ?
ଆରବରେ ଦିୱାଲି ଆମକୁ ଯେମିତି ଲାଗୁଛି ଆମେ ଓଡ଼ିଶାରେ ଆଜି ସେଲିବ୍ରେସନ କରୁଛନ୍ତି। ଆଉ ଆମେ ଏଇଠୁ ଥାଇକିରି ବି ଓଡ଼ିଶାରେ ଥିବା ଆମର ଭାଇ ଭଉଣୀମାନଙ୍କୁ ଦିୱାଲିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। Thank you very much. Vande Utkal Janani.
ଚାଲନ୍ତୁ ଦେଖନ୍ତୁ, ଏଠି ବହୁତ ମଜା ଆସୁଛି ଏଠି, ମାନେ ଧୁମଧାମରେ ପାଳନ ଦେଖୁଛନ୍ତି ଏଠି। ତାପରେ ନ ଡରିକି ମଧ୍ୟ ଦେଖୁଛନ୍ତି ଝିଅମାନେ ଏଠି ଲଗାଉଛନ୍ତି ବାଣ। ତା ସହିତ ଏଠି ମଧ୍ୟ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ ମଧ୍ୟ ଦେଖୁଛନ୍ତି, ଯୋଉ ଗୋଟେ ଛୋଟ ପିଲା ଦେଖନ୍ତୁ ଲାଗିଲା ବାଣ ଗୋଟେ। ତ ବହୁତ ମଜା ଆସୁଛି ଏଠି।